ପୋଲିସ ଏମିତି ନର୍ମାଲି ଯାଇକି ବି ସଲ୍ଭ କରିପାରେନି। କିଛି କ୍ରାଇମ୍କୁ ହଟେଇବା ପାଇଁ ହେଲେ ନିଜକୁ ବି ରାଉଡ଼ି ବନିବାକୁ ପଡ଼େ। ତ ସେ ଯେଉଁ କଣ୍ଟାରେ କଣ୍ଟାକୁ କାଢ଼ନ୍ତିନି, ଏ ଫିଲ୍ମର ମୁଖ୍ୟ ବିବରଣୀ ହେଉଛି ସେଇଆ, ମାନେ ହିରୋ କଣ୍ଟାରେ କଣ୍ଟାକୁ କାଢ଼ୁଛି।
ବହୁତ ଶୀଘ୍ର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ରାଉଡି ରାଜା, ଏକ ଆକ୍ସନ୍ ଫିଲ୍ମ। ସମସ୍ତଙ୍କୁ ଭେଟି ଦେବେ। ତାଙ୍କ ଡାଇରେକ୍ଟର ଅଛନ୍ତି। କିପରି ରହିଛି ଫିଲ୍ମ, ସୁଟିଂ ସେଟ୍ରେ ଆମେ ଅଛୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି, ଗୋଟେ ଆକ୍ସନ୍ ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି। କ'ଣ ରହିଛି ଫିଲ୍ମରେ, କେତେ ଆକ୍ସନ୍ ରହିଛି?
ଆକ୍ଚୁଆଲି ଆକ୍ସନ୍ ତ ରାଉଡି ରାଜା ମାନେ ନାଁଟା ଯେମିତି ଆପଣମାନେ ଜାଣିପାରୁଥିବେ ଯେ ହିରୋଟା ଯିଏ ତା ନାଁ ହେଉଛି ରାଜା ଆଉ ସିଏ ରାଉଡ଼ି। କିନ୍ତୁ ହିରୋର ଚରିତ୍ର ରାଉଡ଼ି ହେଲେ ମଧ୍ୟ ସେ ଜଣେ ପୋଲିସ ବାଲା। ତ ସମାଜରେ ଘଟୁଥିବା ଯେଉଁ ଘଟଣାବଳୀ, କ୍ରାଇମ୍ ଆଣ୍ଡ ଅଲ୍, ତାକୁ ସେ କେମିତି ମୂଳପୋଛ କରୁଛି ତାର ଷ୍ଟାଇଲରେ, ଏହା ହେଉଛି କାହାଣୀର ବିଷୟବସ୍ତୁ, ମୂଳ କାହାଣୀ। ତ ସବୁ କ୍ରାଇମ୍ ଗୁଡ଼ାକ ଏମିତି ମାନେ ପୋଲିସ ଏମିତି ନର୍ମାଲି ଯାଇକି ବି ସଲ୍ଭ କରିପାରେନି। କିଛି କ୍ରାଇମ୍କୁ ହଟେଇବା ପାଇଁ ହେଲେ ନିଜକୁ ବି ରାଉଡ଼ି ବନିବାକୁ ପଡ଼େ। ତ ସେ ଯେଉଁ କଣ୍ଟାରେ କଣ୍ଟାକୁ କାଢ଼ନ୍ତିନି, ଏ ଫିଲ୍ମର ମୁଖ୍ୟ ବିବରଣୀ ହେଉଛି ସେଇଆ, ମାନେ ହିରୋ କଣ୍ଟାରେ କଣ୍ଟାକୁ କାଢ଼ୁଛି।
କେତେ ଚ୍ୟାଲେଞ୍ଜ ହେଇଛି ଫିଲ୍ମ? କାରଣ ଏବେ ଏବେ କୋଭିଡ଼ ଯାଇଛି, ତାପରେ ସୁଟିଂ ଏବେ ଜୋରସୋରରେ ଚାଲିଛି, ସମସ୍ତଙ୍କ ସୁଟିଂ ଚାଲିଛି। ଆପଣ ମଧ୍ୟ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ବଢ଼ି ଚାଲିଛନ୍ତି।
ନିଶ୍ଚିତ ଭାବରେ, କାରଣ ଭଲ ଜିନିଷ, ଖରାପ ଜିନିଷ, ବିପଦ ପ୍ରତିପଦ ସବୁ ତ ଆସିବ ସାମ୍ନାକୁ। ତ ତାକୁ ଫେସ୍ କରିକି ଆଗକୁ ବଢ଼ିବା ଇଏ ଗୋଟେ ମଣିଷର କର୍ତ୍ତବ୍ୟ। ଖାଲି ମଣିଷ ନୁହେଁ, ପ୍ରତ୍ୟେକ ଜୀବର କର୍ତ୍ତବ୍ୟ ଯେ ଉତ୍ଥାନ ପତନ ସବୁବେଳେ ଲାଗି ରହେ। ଯିଏ ରାତିରେ ରାତିଟାକୁ ଆକ୍ସେପ୍ଟ କରିବା ଶିଖିଛି, ସେ ଦିନ ନିଶ୍ଚୟ ଆକ୍ସେପ୍ଟ କରିବ। ତ ଏଇଆ ନୁହେଁ ଯେ ଖାଲି ଆମେ ଖୁସିଟାକୁ ଦେଖିବା। ତ ହଁ, କଷ୍ଟ ତ ନିଶ୍ଚୟ ହେଉଛି। ଆଉ ସେଟା ଗୋଟେ ପିଢ଼ି ଥିଲା, ଗୋଟେ ଧାରା ଥିଲା, ସିଏ ଏବେ ଚାଲିଯାଇଛି। ଏବେ ହସ ଖୁସିର ମୁହୂର୍ତ୍ତ, ସେ ଦୁଃଖଟାକୁ ଏବେ ଭୁଲି ସୁଖ ଆଡ଼କୁ ମାଡ଼ି ଚାଲିବାର ସମୟ। ତ ତାକୁ ଆମେ ସ୍ୱାଗତ କରିବା।
ଲଭ୍ ଆଫେୟାର୍ସ କେମିତି ରହିଛି?
ଫିଲ୍ମରେ ଲଭ୍ ଆଫେୟାର୍ସ, ମୋ ହିରୋ ଏ ଫିଲ୍ମରେ ଅଛନ୍ତି ସୋହମ ସିଂ। ଆଗରୁ ଗୋଟେ ବହୁତ ବଡ଼ ସିନେମା, ଭଲ ସିନେମାଟେ କରିଥିଲେ ଅଜାତ ଶତ୍ରୁ। ତାପରେ ଏଇଟା ତାଙ୍କର ଥର୍ଡ଼ ଫିଲ୍ମ। ଆଣ୍ଡ ହିରୋଇନ୍ ହେଉଛି ଶ୍ରଦ୍ଧା ପାଣିଗ୍ରାହୀ। ବାକି କଳାକାରଙ୍କ ଭିତରେ ପପି ସନ୍ତୁକା, ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ଅନ୍ୟମାନେ ବି ଅଛନ୍ତି। ତ ଆପଣ ସମସ୍ତେ ସେମାନଙ୍କୁ ଦେଖିବାକୁ ପାଇବେ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ। ମଜା କଥା ହେଉଛି, ଯେମିତି ହିରୋଟି ମୋର ଚ୍ୟାଲେଞ୍ଜିଂ ଏଇ ଫିଲ୍ମ ପାଇଁ ଚରିତ୍ରଟା ତାଙ୍କ ପାଇଁ, ସେମିତି ଚୌଧୁରୀ ବିକାଶ ଦାସଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର। କାରଣ ସେ ଏଥିରେ ଗୋଟେ ମଦୁଆ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଉ ଦେଖିବେ, ମଜା ଲାଗିବ ସେ କ୍ୟାରେକ୍ଟରଟି ଆପଣଙ୍କୁ, କାରଣ ମୁଁ ତ ନିଜେ ବି ଏନ୍ଜୟ କରିଛି। ଆଉ ରହିଲା କଥା ଅନ୍ୟ କଳାକାରଙ୍କ ଭିତରେ, ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀଟେ, ମାନେ ସେଥିରେ ପାରିବାରିକ ମସଲା ଅଛି। ଆଉ ଆକ୍ସନ୍ ତ ଛାଡ଼ନ୍ତୁ, ଆପଣ ନା ଟାଇଟଲରୁ ଜାଣିପାରୁଥିବେ। ଗୀତ ଗୁଡ଼ିକ ସଜେଇଛନ୍ତି ଅଭିଜିତ ମଜୁମଦାର ଆଉ ଲିରିକ୍ରେ ଅଛନ୍ତି ନିର୍ମଳ ନାୟକ। ତ ନିଶ୍ଚିତ ଭାବେ ତାଙ୍କ ଯୋଡ଼ି ବହୁତ ଭଲ କରନ୍ତି ମଧ୍ୟ ମ୍ୟୁଜିକ୍ରେ, ଆପଣମାନେ ଜାଣିଥିବେ। ତ ସବୁ ମସଲା ଆ ଭିତରେ ଭର୍ତ୍ତି କରାଯାଇଛି ଦର୍ଶକମାନଙ୍କ ପାଇଁ।
ସବୁ ମସଲା ଭିତରେ କୋଉଠି ନା କୋଉଠି ପିଣ୍ଟୁ ନନ୍ଦକୁ ମିସ୍ କରୁଛନ୍ତି। ପିଣ୍ଟୁ ନନ୍ଦ ଏବେ ଅଛନ୍ତି ହାଇଦ୍ରାବାଦରେ। କୋଉଠି ନା କୋଉଠି ଥିଲେ ସୁଯା ଯଦି ସାଥ ଦେଇଥାନ୍ତେ, ହାତ ବଢ଼େଇଥାନ୍ତେ, ଆଉ ଟିକେ ଚାର୍ମ ହେଇଥାନ୍ତା।
ନାଇଁ, ସତ କହିବାକୁ ଗଲେ ଫିଲ୍ମରେ ପିଣ୍ଟୁ ନନ୍ଦ କାଷ୍ଟ ହେଇଥିଲେ, ପିଣ୍ଟୁ ଭାଇ, ବଡ଼ ଭାଇ ଆମର। ତ ଦୁଃଖର ବିଷୟ ଯେ ଭାଇଙ୍କର ଦେହ ହଠାତ୍ କରି ଖରାପ ହେଇଗଲା ଯେହେତୁ, ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଖାଲି ମୁଁ ନୁହେଁ, ଏଣ୍ଟାୟାର ରାଉଡି ରାଜା ଟିମ୍ କରିବୁ କି ଭାଇଟା ଆମର ଖୁବ୍ ଶୀଘ୍ର ଜଲ୍ଦି ଭଲ ହେଇକି ପଳେଇ ଆସୁ। ଆମେ ସମସ୍ତେ ବହୁତ ମିସ୍ କରୁଛୁ। ଆଉ ପୁନର୍ବାର ସେମିତି ଅଭିନୟ ଜଗତକୁ ଆଗେଇ ନେଇଯାଉ ମୋ ଭାଇ।
ପରିଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଅପେକ୍ଷା ସେଇ ଦିନକୁ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ଓଡ଼ିଆ ସିନେମା ଏବେ ଯେଉଁଭଳି ଭାବରେ ଆଗକୁ ଗତି କରୁଛି, ବଢ଼ି ବଢ଼ି ଚାଲିଛି, ଆଉ ତାର ମାନ ଗୁଣ ସବୁକିଛି ସେମିତିଆ ଗୁଣମାନର ଚଳଚ୍ଚିତ୍ରଟେ ଇଏ। କାରଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭାର ଏଇ ଡିରେକ୍ଟରମାନଙ୍କ କାନ୍ଧରେ ହିଁ ଥାଏ। ଯଦି ଆମେ କାନ୍ଧ ହଟେଇ ଦେବୁ, ତାହେଲେ ସିନେମା ହଟିଯିବ। ତ କେବେ ବି ଆମେ ଚାହିଁବୁନି ଯେ ସେ ଜିନିଷ, ସେ ଧାରା ବନ୍ଦ ହେଇଯାଉ ବୋଲି। ତ ଓବିୟସଲି ଏଇଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ଗୋଟେ ଭଲ ଭେଟି, ଦର୍ଶକମାନେ ଭରପୁର ଏନ୍ଜୟ କରିବେ। ଆଉ ଆକ୍ସନ୍ ପ୍ୟାକ୍ ହିରୋ ସୋହମ ସିଂ, ଯିଏ ଅଜାତ ଶତ୍ରୁରେ ଆପଣମାନଙ୍କୁ ଦେଖେଇଥିଲେ ଷ୍ଟାଇଲିଶ ଆଇକନିକ୍ ଆକ୍ସନ୍, ତ ଓବିୟସଲି ସେ ନିଶ୍ଚୟ ତାଙ୍କ ଆକ୍ସନ୍ ବି ଜାରି ରଖିଛନ୍ତି ରାଉଡି ଷ୍ଟାଇଲରେ, ଗୋଟେ ପୋଲିସ ଅଫିସର। ଆଉ ଦର୍ଶକମାନେ ବହୁତ ଏନ୍ଜୟ କରିବେ କିନ୍ତୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ରାଉଡି ରାଜାର ଡାଇରେକ୍ଟର ଆମ ସହିତ ଥିଲେ। ଫିଲ୍ମର ସୁଟିଂରୁ ଆରମ୍ଭ କରି କିପରି ରହିଛି କାହାଣୀ, ଏକାଧିକ ପରିମାଣ ସେ କହିଦେଇଛନ୍ତି। ଆଉ ବାକି ଯାହା ରହିଲା, ଫିଲ୍ମ ହଲ୍କୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।